1946 ମସିହା ମାର୍ଚ୍ଚ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଦହିକଟି ଗ୍ରାମରେ ଡକ୍ଟର ନୀଳକଣ୍ଠ ମିଶ୍ରଙ୍କ ଜନ୍ମ। ପିତା ସ୍ୱର୍ଗତ ସୁରେନ୍ଦ୍ରନାଥ ମିଶ୍ର ଓ ମାତା ସ୍ୱର୍ଗତ ଯଶୋଦା ମିଶ୍ର। ଡକ୍ଟର ମିଶ୍ର ଏକାଧାରରେ ଜଣେ ପ୍ରତିଷ୍ଠିତ କବି, ପ୍ରାବନ୍ଧିକ, ଗାଳ୍ପିକ ତଥା ସମୀକ୍ଷକ। ଆନନ୍ଦ ଶଙ୍କରଙ୍କ ନାଟକରେ ସଂଳାପ ବୈଚିତ୍ର୍ୟ ଶୀର୍ଷକ ଗବେଷଣାତ୍ମକ ନିବନ୍ଧ ଉପସ୍ଥାପନା କରି ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଏଚ୍.ଡି. ଡିଗ୍ରୀ ଲାଭ କରିଛନ୍ତି। ସାରସ୍ୱତ ସାଧନା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, ଉତ୍କଳ ସାହିତ୍ୟ ସମାଜ, ଫକୀରମୋହନ ସାହିତ୍ୟ ପରିଷଦ, ମୟୂରଭଞ୍ଜ ସାହିତ୍ୟ ପରିଷଦ ତଥା ଓଡ଼ିଶାର ବହୁ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ଓ ସମ୍ମାନିତ। ବିଶିଷ୍ଟ କବି ଭାବରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଦ୍ୱାରା ଡକ୍ଟର ମିଶ୍ର ଭୂମିପୁତ୍ର ସମ୍ମାନରେ ବିଭୂଷିତ। ସେ 20ଟି ପୁସ୍ତକ ରଚନା କରିଛନ୍ତି। ଶ୍ରୀଜଗନ୍ନାଥ ଚେତନା ଓ ଶ୍ରୀ ଅରବିନ୍ଦ ସାହିତ୍ୟ ଦର୍ଶନର ସେ ଜଣେ ପ୍ରବୀଣ ଆଲୋଚକ। ଡକ୍ଟର ନୀଳକଣ୍ଠ ମିଶ୍ରଙ୍କ ଲେଖନୀ ଏବେ ମଧ୍ୟ ସୃଷ୍ଟିକ୍ଷମ ଓ ତାଙ୍କର ଅନେକ ସୃଷ୍ଟି ପ୍ରକାଶ ଅପେକ୍ଷାରେ। ପୂର୍ବ ପ୍ରକାଶିତ ପୁସ୍ତକାବଳୀ ପଞ୍ଚାମୃତରୁ ପଳେ, ନନାଙ୍କ ନାକ, ଏକ ବିମୁଗ୍ଧ ଦୃଷ୍ଟିପାତ, ଆଦ୍ୟ ସୁରଭି, ଚିନ୍ତା ଭିନ୍ନ ଏକ ପକ୍ଷର, ସନ୍ଧ୍ୟା ଯେବେ ଆସେ, ଏଣୁ ଗଧିଆ ଗୁରୁ ମୋର, ମୋ ଆଖିରେ ମୋ ମାଟି, ଦିଗନ୍ତର ଆହ୍ୱାନ, ନୈବେଦ୍ୟ, ବର୍ଷ ବର୍ଷାନ୍ତର ଚିନ୍ତା, ମଧୁକ୍ଷରା, ସ୍ମୃତିଗନ୍ଧା, ଲୋକକଥା ର ରୂପଜ୍ୟୋତ୍ସ୍ନା, ଇନ୍ଦ୍ରଧନୁ, ଭିନ୍ନ ଏକ ତପସ୍ୱିନୀ, ଚିତ୍ର କିଛି, ଭୂମି ଓ ଭୂମାର, କସ୍ତୁରିକା, ଭାବାଞ୍ଜଳି। କବି କଳକଣ୍ଠ ନୀଳସୁନ୍ଦର ନୀଳକଣ୍ଠଙ୍କର ଲେଖନୀ ନିଃସୃତ ସର୍ବପ୍ରଥମ ଗ୍ରନ୍ଥ ଆତ୍ମପ୍ରକାଶ କରେ 1994 ମସିହାରେ। ପ୍ରଣେତାଙ୍କର ପ୍ରଥମ ପ୍ରୟାସ ପ୍ରସ୍ତୁତ ପଞ୍ଚାମୃତରୁ ପଳେ ତାଙ୍କର ସମ୍ଭାବନାମୟ ସାରସ୍ୱତ ଜୀବନର ଶାଶ୍ୱତ ଦିବ୍ୟତାର ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରି। ପଞ୍ଚାମୃତରୁ ପଳେ ପାଇଦେଲେ ସାହିତ୍ୟର ସପିପାସୁ ରସାମୋଦୀ ମନପ୍ରାଣ ହୃଦୟ ସ୍ୱତଃ ଆମୋଦିତ ହୋଇଯାଏ, ପାଠକେ ବିମୋହିତ ହୋଇଯାଆନ୍ତି। ସ୍ରଷ୍ଟାଙ୍କର ଗଦ୍ୟ ସୃଷ୍ଟିର ଅନନ୍ୟ ସାଧାରଣ କବିତ୍ୱ କଳାରେ ଏହା ଏକ କ୍ଷୁଦ୍ରାବୟବ ହାସ୍ୟ ବ୍ୟଙ୍ଗାସ୍ଫୁଳିତ ଗଦ୍ୟ ସର୍ଜନା। ଏଥିରେ କିନ୍ତୁ ଗୁମ୍ଫିତ ହୋଇଛି ଛତ୍ରେ ଛତ୍ରେ କାବ୍ୟିକ କଳା ପରିପୂର୍ଣ୍ଣ ଶବ୍ଦ ଚୟନ, ଯାହା ବସ୍ତୁତଃ ଅସାଧାରଣ। ଭଞ୍ଜ ଭାରତୀଙ୍କର ଗଳାର ହାର ହୋଇ ଶୋଭାମୟ ବିଶୋଭିତ ହୋଇଛି ପଞ୍ଚାମୃତରୁ ପଳେ। ସାରସ୍ୱତ ସାଧନା ମାର୍ଗର ପ୍ରଥମ ସୋପାନରେ ସାଧକ ନୀଳକଣ୍ଠ ସିଦ୍ଧିର ଗୌରବ ପ୍ରାପ୍ତ ହୋଇଛନ୍ତି। ଭଞ୍ଜଭୂମି ମୟୂରଭଞ୍ଜର କବି ଡାକ୍ତର କ୍ଷୀରୋଦ ଚନ୍ଦ୍ର ପାଳଙ୍କ ପ୍ରଣୀତ କଚଟ ତପ ଓ ହରିତକୀ ହାଲ ସାହିତ୍ୟ ସର୍ଜନା କ୍ଷେତ୍ରରେ ଏକ ନବୋନ୍ମେଷକାରୀ ଅପୂର୍ବ ସମ୍ଭାବନା ଦିନେ କେବଳ ଏ ମାଟିରେ ନୁହେଁ, ସମଗ୍ର ଓଡ଼ିଶାର ଚମକ ଖେଳେଇ ଦେଇ ସାରସ୍ୱତ ସାଗରରେ ଉତ୍ତୁଙ୍ଗ ଉର୍ମି ସୃଷ୍ଟି କରିଥିଲା। ଡାକ୍ତର କ୍ଷୀରୋଦ ଚନ୍ଦ୍ର ପାଳଙ୍କର ଏତାଦୃଶ ମହାର୍ଘ ସାରସ୍ୱତ ଉପହାର ବହୁବର୍ଷ ପରେ ଡକ୍ଟର ନୀଳକଣ୍ଠ ମିଶ୍ରଙ୍କର ଅସାଧାରଣ ସାହିତ୍ୟ କୃତି ପଞ୍ଚାମୃତରୁ ପଳେ ସୃଷ୍ଟି କରେ ପୁନଶ୍ଚ ଆଲୋଡ଼ନ। ପଚମ କବ ଏହି ପାଞ୍ଚଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ନିଜର ଅସାଧାରଣ ବିଦ୍ୱତ୍ତା ବଳରେ ପ୍ରତିଟି କୃତିର ପ୍ରତ୍ୟେକ ଶବ୍ଦର ଆରମ୍ଭରେ ରଖି ନୀଳକଣ୍ଠ ରଚନା କରିଛନ୍ତି ବରେ ବାଇଗଣ ବିଜ୍ଞାପନ, କରେ କଇଁଚିର କରାମତି, ପରେ ପଖାଳ ପ୍ରାଣପ୍ରଦାୟୀ, ଚରେ ଚାକିରି ଚର୍ଚ୍ଚା ଏବଂ ମରେ ମୁଦ୍ରା ମହୋଦୟଙ୍କ ମ୍ୟାଜିକ୍। ପ୍ରତିଟି କୃତିର ଶୀର୍ଷକରେ ବ୍ୟବହୃତ ପ୍ରତିଟି ଶବ୍ଦରେ ଯଥାକ୍ରମେ ବକପଚ ଏବଂ ମ ହିଁ ଯେପରି ବ୍ୟବହୃତ ହୋଇଛି, ସେହିପରି ପ୍ରତିଟି ସର୍ଜନାର ଆମୂଳଚୂଳ ପ୍ରତିଟି ଶବ୍ଦର ଆରମ୍ଭରେ ମଧ୍ୟ ଏହି ଧାରା ଅବ୍ୟାହତ ରହିଛି। ଅତୀବ ଆନନ୍ଦ ଓ ଗୌରବ ବିଷୟ, ଏହି କ୍ଷୁଦ୍ରାବୟବ ଗଦ୍ୟ ସାହିତ୍ୟ ପଞ୍ଚାମୃତରୁ ପଳେ ପାଇଁ ହାତ ପାତି ଦାବି ଜଣାଇଥିବା ପାଠକଙ୍କୁ ସମ୍ମାନ ଜଣାଇ ପ୍ରକାଶିତ ଶାନ୍ତିଲତା ଆଚାର୍ଯ୍ୟ ବହିଟିର ଦ୍ୱିତୀୟ ସଂସ୍କରଣ 2015 ମସିହାର ରଜ ସଂକ୍ରାନ୍ତି ଅବକାଶରେ ସର୍ବସଫଳତାର ସହିତ ଲୋକାର୍ପଣ କରି ଏକ ମହତ କର୍ମ ସମ୍ପାଦନ କରିଛନ୍ତି। ଡକ୍ଟର ନୀଳକଣ୍ଠ ମିଶ୍ରଙ୍କର ପଞ୍ଚାମୃତରୁ ପଳେ ଭଞ୍ଜ ଭାରତୀଙ୍କର ପରମ ତୃପ୍ତିଦାୟୀ ନୈବେଦ୍ୟ ରୂପେ ମୟୂରଭଞ୍ଜର ସାରସ୍ୱତ ଇତିହାସରେ ନୂତନ ଅଧ୍ୟାୟଟିଏ ସଂଯୋଜନା କରିପାରିଛି। କବି କଳକଣ୍ଠ ନୀଳସୁନ୍ଦର ନୀଳକଣ୍ଠ ମିଶ୍ରଙ୍କର 76ତମ ଜନ୍ମ ଜୟନ୍ତୀରେ ତାଙ୍କର ସୁଖ, ଶାନ୍ତି, ସନ୍ତୋଷ ଓ ଆନନ୍ଦ ଆପ୍ଲୁତ ଦୀର୍ଘ ନିରାମୟ ଜୀବନ କାମନା କରି ନୀଳାଦ୍ରି ସୁନ୍ଦର ମହାପ୍ରଭୁଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ସହିତ ପ୍ରଣାମ ନିବେଦନ କରି ବିରତି ନେଉଛି। State crime bureau chief ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।